ଗୁଳିରୁ ରକ୍ଷା ପାଇଁ ସୁରକ୍ଷା ବାହିନୀ ବ୍ୟବହାର କରନ୍ତି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ଯେଉଁ ଗୁଳି ବିଦ୍ଧ ହେଲେ ମଧ୍ୟ କ୍ଷତି ହୁଏ ନାହିଁ ଶରୀରର। ହେଲେ ଏବେ କାଶ୍ମୀରରେ ଏହାକୁ ନେଇ ବଢ଼ିଯାଇଛି ଚିନ୍ତା, କାରଣ ଏଠାରେ ମିଳିଛି ଏକ ବିଶେଷ ରକମର ଷ୍ଟିଲ୍ ବୁଲେଟ୍, ଯାହା ଅତି ସହଜରେ ଭେଦ କରିପାରିବ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍କୁ। ଏବେ ସେଇ ଘାତକ ଗୁଳି ଲାଗିଛି ପାକିସ୍ତାନୀ ଆତଙ୍କବାଦୀମାନଙ୍କ ହାତରେ, ଯାହା ଭାରତ ସୀମା ଦେଇ ପହଞ୍ଚି ମଧ୍ୟ ଯାଇଛି କାଶ୍ମୀର ଅଞ୍ଚଳରେ। ନିକଟରେ ଏକ ଏନକାଉଣ୍ଟରରେ ଧରାପଡ଼ିଥିବା ଜଣେ ଆତଙ୍କବାଦୀ ଏ ସମ୍ପର୍କିତ ଗୁମର ଖୋଲିଛନ୍ତି, ଯାହା ଜାଣିବା ପରେ ଭାରତୀୟ ସୁରକ୍ଷା ଏଜେନ୍ସିର ଚିନ୍ତା ବଢ଼ିଯାଇଛି। କାରଣ ଭାରତୀୟ ସେନା ଉପରକୁ ଆତଙ୍କୀ ଯେଉଁ ଗୁଳି ଚଳାଇଥିଲେ, ସେଥିରେ ଲେଖା ଅଛି ମେଡ୍ ଇନ୍ ଚାଇନା। ତେବେ ଏହି ଷ୍ଟିଲ୍ ବୁଲେଟ୍ରେ ମେଡ୍ ଇନ୍ ଚାଇନାର ସନ୍ତକ ଦେଖି ଚିନ୍ତାରେ ପଡ଼ିଯାଇଛି ଭାରତୀୟ ସେନା। ପାକିସ୍ତାନୀ ଆତଙ୍କ ହାତରେ ଚୀନ ବୁଲେଟ୍। ଗତ ଜାନୁଆରୀ 31 ତାରିଖ ଜମ୍ମୁର ନଗରୋଟା ଅଞ୍ଚଳଠାରେ ଭାରତୀୟ ସେନା ଜୈଶ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରି କିଛି ଆତଙ୍କବାଦୀଙ୍କୁ ମାରି ଦେଇଥିଲେ ଏବଂ ଗିରଫ ମଧ୍ୟ କରିଥିଲେ ଆତଙ୍କୀଙ୍କୁ। ତେବେ ଗିରଫ ମଧ୍ୟରେ ଧରା ପଡ଼ିଥିଲା ସମୀର ଦାର ନାମକ ଜଣେ ଆତଙ୍କବାଦୀ ଏବଂ ଧରା ପଡ଼ିବା ପରେ ସେ ଯେଉଁ ଖୁଲାସା କଲା, ଯେଉଁଠୁ ଜଣାପଡ଼ିଲା ଜୈଶ ଆତଙ୍କବାଦୀଙ୍କ ପାଖରେ ଅଛି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଓ କାରକୁ ଭେଦ କରିପାରୁଥିବା ଷ୍ଟିଲ୍ ବୁଲେଟ୍, ଯାହାଦ୍ୱାରା କେବଳ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ନୁହଁ, ବୁଲେଟ୍ ପ୍ରୁଫ୍ ଗାଡ଼ିକୁ ମଧ୍ୟ ସହଜରେ ଏହି ଗୁଳି ଭେଦ କରିପାରିବ। ସମୀର ଦାର ପୁଲୱାମା ଜିଲ୍ଲାର ବାସିନ୍ଦା। ଜୈଶ ଆତଙ୍କବାଦୀକୁ ସାହାଯ୍ୟ କରିବା ଥିଲା ତାର କାର୍ଯ୍ୟ। ତେବେ ଏହି ଏନକାଉଣ୍ଟର ବେଳେ ଧରା ପଡ଼ିଥିଲା ସମୀର ଦାର। ତେବେ ଷ୍ଟିଲ୍ ବୁଲେଟ୍ର ଏକ ଇତିହାସ ଅଛି। ଏହି ଷ୍ଟିଲ୍ ବୁଲେଟ୍ 1882 ମସିହାରେ ସାମ୍ନାକୁ ଆସିଲା। Swiss army Edward Rubin steel bullet ପ୍ରଥମେ ଉଦ୍ଭାବନ କରିଥିଲେ। ଏବେ ଷ୍ଟିଲ୍ ବୁଲେଟ୍ ବ୍ୟବହାର କରୁଛି ନାଟୋ ସେନା। ଜେନେଭା କନଭେନସନର ସଦସ୍ୟ ଥିବା ଦେଶମାନେ ମଧ୍ୟ ବୁଲେଟ୍ ପ୍ରୁଫ୍ ରଖୁଛନ୍ତି। ତେବେ ସୁରକ୍ଷା ପାଇଁ ଥିବା ଷ୍ଟିଲ୍ ବୁଲେଟ୍ ଏବେ ଲାଗିଛି ପାକିସ୍ତାନୀ ଆତଙ୍କବାଦୀମାନଙ୍କ ହାତରେ। ମେଡ୍ ଇନ୍ ଚାଇନା ଥିବା ବୁଲେଟ୍ ସେମାନେ ପାଇଲେ କେଉଁଠୁ, ଏହି ପ୍ରଶ୍ନବାଚୀ ଏବେ ସବୁଠି। ପାକିସ୍ତାନ ବନ୍ଧୁକରେ ଚାଇନା ବୁଲେଟ୍। ତେବେ ଆଇଏସ୍ଆଇ ସାହାଯ୍ୟ କରୁଛି ଆତଙ୍କବାଦୀକୁ। ତେବେ ଆଇଏସ୍ଆଇକୁ କ'ଣ ଚୀନ ସହଯୋଗ କରୁଛି କି? ନହେଲେ ମେଡ୍ ଇନ୍ ଚାଇନା ଗୁଳି ଆସିଲା କେଉଁଠୁ? ପାକିସ୍ତାନକୁ ସମର୍ଥନ କରି ଚୀନ ଏବେ ଅନ୍ତରାଷ୍ଟ୍ରୀୟ ସମୁଦାୟରେ ଭାରତ ବିରୁଦ୍ଧରେ ବେଳେବେଳେ ମତ ପ୍ରକାଶ କରୁଥିବା ବେଳେ ଏବେ ଚୀନର ଏହି ଗୁଳି ଷଡ଼ଯନ୍ତ୍ର ପଦାକୁ ଆସିଛି। ଚୀନର ଏହି ମାରାତ୍ମକ ଷଡ଼ଯନ୍ତ୍ରରେ ଚିନ୍ତା ପ୍ରକଟ କରିଛି ଭାରତୀୟ ସୁରକ୍ଷା ବାହିନୀ, କାରଣ ଷ୍ଟିଲ୍ ବୁଲେଟ୍ ଅନ୍ୟ ବୁଲେଟ୍ ଠାରୁ ଢେର ଶକ୍ତିଶାଳୀ, ଯାହା ସହଜରେ ଭେଦ କରିଦେବ ବୁଲେଟ୍ ପ୍ରୁଫ୍ ଜ୍ୟାକେଟକୁ ଓ ବୁଲେଟ୍ ପ୍ରୁଫ୍ ଗାଡ଼ିକୁ। ତେଣୁ କାଶ୍ମୀର ସୀମାରେ ଏବେ ତୈନାତ ଥିବା ସୁରକ୍ଷା ଏଜେନ୍ସି, ସୁରକ୍ଷା ବାହିନୀ ଏବେ ଷ୍ଟିଲ୍ ବୁଲେଟକୁ ନେଇ ନୂଆ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ତେବେ ଚୀନର ସମର୍ଥନ ପାକିସ୍ତାନ ଆତଙ୍କବାଦୀକୁ ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ହେଉ ସମର୍ଥନ ଜାରି ରଖିଥିବା ଏହି ମେଡ୍ ଇନ୍ ଚାଇନା ଗୁଳି ପ୍ରକାଶ କରିଛି।